ଭୂତମାନଙ୍କ ପାଇଁ ହୁଏ ପଣା। ଶ୍ରୀକ୍ଷେତ୍ରର ଅନନ୍ୟ ନୀତି ଅଧରପଣା। ଭଗବାନ ନୁହେଁ, ଭୂତଙ୍କ ପାଇଁ ହୁଏ ଏହି ଅଧରପଣା ନୀତି। ଜଗନ୍ନାଥ ସଂସ୍କୃତିରେ ରଥଯାତ୍ରା କେବଳ ଏକ ପର୍ବ ନୁହେଁ, ବରଂ ଏହା ଅନେକ ପାରମ୍ପରିକ ନୀତି ଓ ରୀତିନୀତିର ସମାରୋହ। ସେହି ନୀତିମାନଙ୍କ ମଧ୍ୟରୁ ଅଧରପଣା ଏକ ଅତ୍ୟନ୍ତ ସ୍ୱତନ୍ତ୍ର ଏବଂ ଆଧ୍ୟାତ୍ମିକ ମହତ୍ତ୍ୱ ବହନ କରୁଥିବା ନୀତି। ବାହୁଡ଼ା ଯାତ୍ରା ପରେ ଯେତେବେଳେ ତିନି ରଥ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅବସ୍ଥାପନ କରେ, ସେହି ସମୟରେ ଏହି ନୀତି ସମ୍ପନ୍ନ ହୁଏ। ଅଧର ଅର୍ଥ ହେଉଛି ଓଠ ଏବଂ ପଣା ହେଉଛି ଏକ ପବିତ୍ର ପାନୀୟ। ଏହି ନୀତିରେ ବିଶାଳ ମାଟିର ହାଣ୍ଡିରେ ଦୁଧ, ଦହି, ଛେନା, କଦଳୀ, ନଡ଼ିଆ, ଚିନି, କର୍ପୂର, ଗୋଲମରିଚ ଓ ସୁଗନ୍ଧିତ ଦ୍ରବ୍ୟ ମିଶାଇ ପ୍ରସ୍ତୁତ କରାଯାଇଥିବା ପଣା ଭରାଯାଏ। ସେହି ହାଣ୍ଡିଗୁଡ଼ିକୁ ତିନୋଟି ରଥରେ ଶ୍ରୀଜଗନ୍ନାଥ, ଶ୍ରୀବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଅଧର ପର୍ଯ୍ୟନ୍ତ ଉଚ୍ଚତାରେ ରଖି ଭୋଗ ଲଗାଯାଏ। ପରମ୍ପରା ଅନୁସାରେ ବିଶ୍ୱାସ କରାଯାଏ ଯେ ରଥଯାତ୍ରା ସମୟରେ କେବଳ ମଣିଷ ନୁହେଁ, ଦେବତା, ଋଷି, ଯକ୍ଷ, ଗନ୍ଧର୍ବ, କିନ୍ନର ଏବଂ ଅନେକ ଅଦୃଶ୍ୟ ଦୈବ ଶକ୍ତିମାନେ ମଧ୍ୟ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି। ସେମାନେ ରଥରେ ଅଧିଷ୍ଠାନ କରି ରହିଥାନ୍ତି ବୋଲି ଲୋକବିଶ୍ୱାସ ରହିଛି। ସେମାନଙ୍କୁ ସନ୍ତୁଷ୍ଟ କରି ବିଦାୟ ଦେବା ପାଇଁ ଏହି ଅଧରପଣା ନୀତି ପାଳନ କରାଯାଏ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଭୋଗ ସମାପ୍ତ ହେବା ପରେ ସେହି ମାଟିର ହାଣ୍ଡିଗୁଡ଼ିକୁ ରଥ ଉପରେ ହିଁ ଭାଙ୍ଗି ଦିଆଯାଏ। ଏହା ପଛରେ ଥିବା ବିଶ୍ୱାସ ହେଉଛି ଯେ ହାଣ୍ଡି ଭାଙ୍ଗିବା ସହିତ ସେଥିରେ ଥିବା ପଣା ଅଦୃଶ୍ୟ ଦେବତା ଓ ଦୈବୀ ଶକ୍ତିମାନଙ୍କ ଦ୍ୱାରା ଗ୍ରହଣ କରାଯାଏ। ସେହି କାରଣରୁ ଏହି ପଣାକୁ ସାଧାରଣ ଭକ୍ତମାନଙ୍କ ମଧ୍ୟରେ ପ୍ରସାଦ ଭାବେ ବଣ୍ଟନ କରାଯାଏ ନାହିଁ। ଧାର୍ମିକ ଦୃଷ୍ଟିକୋଣରୁ ଅଧରପଣା କେବଳ ଏକ ଭୋଗ ନୁହେଁ, ଏହା କୃତଜ୍ଞତା, ସମ୍ମାନ ଓ ବିଦାୟର ପ୍ରତୀକ। ରଥଯାତ୍ରା ସଫଳ ଭାବେ ସମ୍ପନ୍ନ ହେବା ପରେ ପ୍ରଭୁଙ୍କ ସହ ଆସିଥିବା ସମସ୍ତ ଦୈବୀ ଶକ୍ତିଙ୍କୁ ସମ୍ମାନର ସହ ବିଦାୟ ଜଣାଇବାର ଏକ ଅନନ୍ୟ ପରମ୍ପରା। ସେହିପରି ଅଧରପଣା ନୀତି ଜଗନ୍ନାଥ ସଂସ୍କୃତିର ଗଭୀର ଆଧ୍ୟାତ୍ମିକତା, ପୁରାଣ ପରମ୍ପରା ଓ ଲୋକବିଶ୍ୱାସର ଏକ ଜୀବନ୍ତ ନିର୍ଦ୍ଦେଶନ। ଏହି ନୀତି ଆମକୁ ଶିଖାଏ ଯେ ଦୃଶ୍ୟ ଓ ଅଦୃଶ୍ୟ ଉଭୟ ସୃଷ୍ଟି ପ୍ରତି ସମ୍ମାନ ଓ କୃତଜ୍ଞତା ପ୍ରକାଶ କରିବା ହେଉଛି ସନାତନ ପରମ୍ପରାର ଏକ ମହାନ ବାର୍ତ୍ତା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.